ରାସ୍ତାଟି ଆଗରୁ ଏନ୍ଏଚ୍ରେ ଥିଲା। ବାଇପାସ୍ ହେଲା ପରେ, ଫୋର୍ ଲେନିଂ ହେଲା ପରେ ଇଏ ନେଗ୍ଲେକ୍ଟ ହେଇକିରି ଥିଲା। ଏନ୍ଏଚ୍ ବାଲା କିଛି କାମ କରୁନଥିଲେ। ବାରମ୍ବାର ଦାବି କରିବା ସତ୍ତ୍ୱେ ସେ କିଛି କରୁନଥିଲେ। ତେଣୁ ପିଡବ୍ଲ୍ୟୁଡି ହସ୍ତାନ୍ତର କରିବା ଲାଗି ଆମେ ଲେଖିଲୁ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟକୁ ଲେଖିଲୁ ଏବଂ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଲେଖା ହେଲା। ଏବଂ ପିଡବ୍ଲ୍ୟୁଡି ଟେକଅପ୍ କଲା ପରେ ଏଥିରେ 9 କୋଟି 81 ଲକ୍ଷ ଟଙ୍କା ସାଙ୍କସନ୍ କଲେ ଏବଂ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ରାସ୍ତାଟି ହେଲେ ଲୋକଙ୍କର ବହୁତ ଗମନାଗମନରେ ସୁବିଧା ହେବ ଏବଂ ରାସ୍ତା ବାହାରିଲେ ମଧ୍ୟ ସୁନ୍ଦର ଦେଖାଯିବ, ଏରିଆଟି ସୁନ୍ଦର ଦେଖାଯିବ।
ବାରିହାପୁରଠୁ ହାତୀଲୁଚାଣି ପର୍ଯ୍ୟନ୍ତ ଏ ଆଗରୁ ଏନ୍ଏଚ୍ ରାସ୍ତା ଥିଲା। ଏନ୍ଏଚ୍ ବାଇପାସ୍ କଲା ପରେ ତା ନିୟମ ହେଉଛି ସେ ପିଡବ୍ଲ୍ୟୁଡି ଛାଡ଼ିବେ ଏବଂ ପୁରା ରିପେୟାର କରିକିରି ଆମକୁ ଛାଡ଼ିବା କଥା। କିନ୍ତୁ ସେ କେନ୍ଦ୍ର ସରକାର ସେ ଦାୟିତ୍ୱରୁ ଓହରି ଯାଇ ସେତିକି ଯେତିକି ରିପେୟାର କରିକିରି ସେ କଥା କଲେ ନାହିଁ। ଆମ ବିଭାଗ ତରଫରୁ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟରୁ ଆମେ ପ୍ରାୟ 9.5 କୋଟି ଟଙ୍କା ଦେଇକରି ଏ ରାସ୍ତାର ଉନ୍ନତିକରଣ କରିବା ପାଇଁ ଟେଣ୍ଡର ହେଇକରି ପ୍ରାୟ କଣ୍ଟ୍ରାକ୍ଟର ଫାଇନାଲ ଏଗ୍ରିମେଣ୍ଟ ହେଇଛି। ଆଜିଠୁ କାମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଭଲ ସୁରୁଖୁରୁରେ ଚାଲିବ, ଲୋକ ସହଯୋଗ ଅଛି। ମୁଁ ଆଶା କରିବି ଅଳ୍ପ ଯେଉଁ ଟାଇମ୍ ଲିମିଟ୍ ଭିତରେ ଏ କାର୍ଯ୍ୟକ୍ରମ ଶେଷ ହେବ। ଆମର 6 ମାସ ଭିତରେ ଅଛି, ତାକୁ ସରିଯିବ।